ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅଫିସକୁ ଘେରାଉ କରିଛି ବ୍ଲକ କଂଗ୍ରେସ କମିଟି। ଏହି ବିକ୍ଷୋଭ ଦେଓଗାଁ ବ୍ଲକ କଂଗ୍ରେସ କମିଟି ବ୍ଲକ ସଭାପତି ଶ୍ରୀଯୁକ୍ତ ରାମଜୀ ଚୌଧୁରୀଙ୍କର ତତ୍ତ୍ୱାବଧାନରେ ହୋଇଥିଲା। ଏହି ବିକ୍ଷୋଭ ସଭାରେ ବିଧାୟକଙ୍କ ବ୍ଲକ ପ୍ରତିନିଧି କାନ୍ତେଶ୍ୱର ପ୍ରଧାନ, ସେବା ଦଳର ମୁଖ୍ୟ ଅସିତ ମିଶ୍ର, ଯୁବ କଂଗ୍ରେସର ବିଶ୍ୱଜିତ ପାତ୍ର, ପୂର୍ବତନ ସଭାପତି ଯୁଗେଶ୍ୱର ସାହୁ, ସରପଞ୍ଚ, ସମିତି ସଭ୍ୟ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ତଥା ଦଳର ବରିଷ୍ଠ କର୍ମକର୍ତ୍ତାମାନେ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ। ଆଲୋଚନାର ବିଷୟବସ୍ତୁ ଦେଓଗାଁ ବ୍ଲକରେ ପ୍ରଶାସନର ବେଆଇନ ଏବଂ ମନମୁଖୀ କାର୍ଯ୍ୟକଳାପ ଓ ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟଶୈଳୀକୁ ନେଇ ନିନ୍ଦା କରାଯାଇଛି। ବଲାଙ୍ଗୀରରୁ ସ୍ୱତନ୍ତ୍ର ସମ୍ବାଦଦାତା ସୁଶୀଲ ନାଗଙ୍କ ରିପୋର୍ଟ, OD news.
ମୋର ନାଁ ହେଲା ଅସିତ କୁମାର ମିଶ୍ର, ଜିଲ୍ଲା ସେବା ଦଳ ମୁଖ୍ୟ, ବଲାଙ୍ଗୀର।
ଆଜି ଦେଓଗାଁ ବ୍ଲକ କଂଗ୍ରେସ ଦେଓଗାଁ ବ୍ଲକ ଆଗରେ ଧାରଣା ଦେଇଛେ, ଏଟାର ମୁଖ୍ୟ ଉଦ୍ଦେଶ୍ୟ କାଣା?
ଦେଗାଁ ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଧାରଣା ଦିଆହେଉଛି, ବ୍ଲକ ଘେରାଉ କରାଯାଇଛି। ବ୍ଲକରେ ହେଉଥିବା ଦୁର୍ନୀତିର ମୂଳୋତ୍ପାଟନ ଏବଂ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନଙ୍କୁ ଦେଗାଁ ବ୍ଲକରୁ ହଟେଇ କରି ଯେନ୍ ସବୁ ବି ଦୁର୍ନୀତି ହେଇଛେ ତାର ଭିଜିଲାନ୍ସ ତଦନ୍ତ ହେଉ ଏବଂ ପ୍ରତ୍ୟେକ ଫାଇଲ୍ ଦେଖାଯାଉ, ଯେ ଯେନ୍ ଯେନ୍ ଫାଇଲ୍ରେ ବି ଦୁର୍ନୀତି ହେଇଛେ ତାକେ ଚେକ୍ କରାଯାଉ ଏବଂ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନଙ୍କର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇ ଦାବି ନେଇକରି ଆଜି ବ୍ଲକ କଂଗ୍ରେସ କମିଟି, ବ୍ଲକ କଂଗ୍ରେସ ସଭାପତି ରାମଜୀ ଚୌଧୁରୀଙ୍କ ନେତୃତ୍ୱରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ରଖାହେଇଛି।
କେଉଁ ପ୍ରକାର ଦୁର୍ନୀତି?
ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଦେମି। ମିଶନ ଶକ୍ତି ଗୃହ ବନାବାର୍ ଲାଗି ସାଲେପାଲି ବ୍ଲକର ସାଲେପାଲି ଗାଁରେ ଫାଇଲ୍ ଖୋଲା ହେଲା, କେସ୍ ରେକର୍ଡ଼ ଖୋଲା ହେଲା, କିନ୍ତୁ ଜେଇ ସାହେବ କାର ଇଙ୍ଗିତରେ ଯାଇକିରି ଲକ୍ଷ୍ମଣ ମେହେରଙ୍କର ପୈତୃକ ଗାଁ ଯେନ୍ଟା ବଡ଼ ଡୁଙ୍ଗରିପାଲିରେ ଲେଆଉଟ୍ ଦେଲେ ଏବଂ ଘର ବି ଆରମ୍ଭ ହେଇଗଲା, ଛାତ ଲେଭେଲ୍ ତକ ବନା ହେଇଗଲା। ଭାଉଚର ଲଗାଲେ ବିଲ୍ ପୈଠ କରବାର୍ ଲାଗି। ଯେତେବେଳେ ଭାଉଚର ଲଗା ହେଲା ବିଲ୍ ପୈଠ କରବାର୍ ଲାଗି, ଯେତେବେଳେ ସେନେ ଜଣାପଡ଼ିଲା ଯେ ସାଲେପାଲିରେ ହେବାର ଗୃହଟା ଯାଇକିରି ବଡ଼ ଡୁଙ୍ଗରିପାଲିରେ ହେଇଛେ ଏବଂ ସେ ବର୍ତ୍ତମାନ ବ୍ଲକ ପ୍ରଶାସନର କିଛି ଲୋକଙ୍କୁ ହାତ ବାର୍ଷି କରିକରି ସେ ବିଲ୍ କରେଇ ନେବାର ଚକ୍କରରେ ଥିଲେ, କିନ୍ତୁ ଏ ଦୁର୍ନୀତି ଧରା ପଡ଼ିଲା ଏବଂ ଏଥିରେ ଯେନ୍ ଯେନ୍ ମାନେ ବି ସାମିଲ ଅଛନ୍, ତୁରନ୍ତ ସେମାନଙ୍କୁ ସରକାରୀ ଚାକିରିରୁ ବରଖାସ୍ତ କରାଯାଉ ଏବଂ ସେମାନଙ୍କର ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ଦାୟର କରାଯାଉ।
ଦେଓଗାଁ ବ୍ଲକ ସବୁବେଳେ ଚର୍ଚ୍ଚାରେ ରହିଆସିଛେ। ମାନେ ପ୍ରଥମେ ଗୋଟେ ଠିକାଦାର କାମ କିଣୁଛେ, ତାରପରେ କାଉଣ୍ଟର ସାଇନ୍ ଲାଗି ବି ପଇସା ଦେବାକେ ପଡ଼ୁଛେ। ଏଇଟା କେତେ ଦୂର?
ଆପଣମାନେ ଜାଣିକିରି ଦୁଃଖୀ ହେବେ, ଖୁସି ହେବେ ତ କହି ନି ପାରେ ମୁଇଁ, କିନ୍ତୁ 314ଟା ବ୍ଲକ ଓଡ଼ିଶାରେ, ଆର୍ ସେ 314ଟା ଭିତରୁ ସବୁଥିରୁ ଯଦି ଦୁର୍ନୀତିଗ୍ରସ୍ତ ବ୍ଲକ ହେଉଛି ଦେଗାଁ ବ୍ଲକ। ଆପଣ ଯାହା ବି ଅଭିଯୋଗ ଆଣୁଛନ୍ କି ଲୋକ ବି ଯାହା ବି ଅଭିଯୋଗ ଆଣୁଛନ୍, କାମ ବାଣ୍ଟବାର ଥି ପିସି ହଉ, ଫାଇଲ୍ ଦସ୍ତଖତ କରବାର ଥି ପିସି ହଉ, ବିଲ୍ ଦସ୍ତଖତ କରବାର ଥି ପିସି ହଉ, ନିଶ୍ଚିତ ଭାବେ ଏଇଟା ଦୁର୍ନୀତିର ଗନ୍ତାଘର ପାଲଟେଇ ଯାଇଛେ ଏବଂ ଏଭଳିଆ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ ସମିତିକେ ହଟେଇକିରି ଆଗାମୀ ଦିନରେ ସୁଶାସନ ପ୍ରତିଷ୍ଠା କରବାର୍ ଲାଗି ବ୍ଲକ କଂଗ୍ରେସ କମିଟି ନେତୃତ୍ୱରେ ଇ ଆନ୍ଦୋଳନ ଚାଲିଛି।
ଧନ୍ୟବାଦ।
ସଭାପତି, ବ୍ଲକ କଂଗ୍ରେସ କମିଟି, ଦେଓଗାଁ ବ୍ଲକ, ବଲାଙ୍ଗୀର ଜିଲ୍ଲା।
ଆଜି ଆପଣ ଧାରଣାରେ ବସିଛନ୍, କେମିତି ଲାଗି ଧାରଣାରେ ବସିଛନ୍?
ବଲାଙ୍ଗୀର ଓଡ଼ିଶାରେ 314ଟା ବ୍ଲକ ଅଛି। ବୋଧେ ମୁଇଁ ଭାବୁଛି ସବୁଥିରୁ ଦୁର୍ନୀତିଗ୍ରସ୍ତ ବ୍ଲକ ହେଉଛି ଦେଗାଁ ପଞ୍ଚାୟତ ସମିତି। ଦୁର୍ନୀତିରେ ସୀମା ଟପିଗଲାନ। ନିୟମ କାନୁନ ଟୋଟାଲ ନାଇଁ ମାନବାର ଏମାନେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆମେ ବହୁତ ଥର ତାଗିଦ କରିଛୁ, ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଯେ ନିୟମ କାନୁନରେ ବ୍ଲକ ଚାଲୁ। ଏମାନେ ନାଇଁ ମାନବାର। ଅଧ୍ୟକ୍ଷଙ୍କର ସ୍ୱାମୀ ଅଛନ୍ ଲକ୍ଷ୍ମଣ ବାବୁ, ସେ ଇନେ ଅଧ୍ୟକ୍ଷ ପାଲଟିଛନ୍, ଅସଲି ଅଧ୍ୟକ୍ଷ ସେ ପାଲଟିଛନ୍। ଏନେ କୌଣସି ନିୟମ କାନୁନକେ ନାଇଁ ମାନାଯିବାର। ମନ ଇଚ୍ଛା ପ୍ରପୋଜାଲ ମାନେ ପଠା ହେଉଛି। ପଞ୍ଚାୟତ ସମିତି ବୈଠକ ଡକା ନେଇଯିବାର, ପଞ୍ଚାୟତ ସମିତି ସଭ୍ୟ ସଭ୍ୟମାନଙ୍କ ମତାମତ ନିଆ ନେଇଯିବାର। ଅଧ୍ୟକ୍ଷଙ୍କର ସ୍ୱାମୀଙ୍କର ନିର୍ଦ୍ଦେଶରେ ଠିକା ବଣ୍ଟା ଚାଲିଛେ। ଏନେ ଗୋଟେ ତାମାନେ ଜଙ୍ଗଲ ରାଜ ଚାଲିছে ଦେଗାଁ ବ୍ଲକରେ। ଏନେ ଆଇନ କାନୁନ ହିଁ କିଛି ନାଇଁନ।
ଦେଓଗାଁ ବ୍ଲକ ଅଧ୍ୟକ୍ଷା ତାଙ୍କର ସ୍ୱାମୀ ଆସିକିରି ଯେତେବେଳେ ବି ଆସୁଛନ୍ ବ୍ଲକ ଅଫିସକେ, କୌଣସି ଦେଗାଁ ବ୍ଲକର ଅନେକ ଏକ୍ସ ଚେୟାରମ୍ୟାନ୍ ବସିଛନ୍, ଅଧ୍ୟକ୍ଷ, ଏକ୍ସ ଅଧ୍ୟକ୍ଷ ଯେଉଁମାନେ ଅଛନ୍, ପୂର୍ବତନ ଅଧ୍ୟକ୍ଷ ଯେଉଁମାନେ ଅଛନ୍, ସେମାନେ ଆସିକିରି ଅଲଗା ଚୌକିରେ ବସନ୍, କିନ୍ତୁ ସିଧାସଳଖ ଲକ୍ଷ୍ମଣ ମେହେର ଆସିକିରି ଅଧ୍ୟକ୍ଷଙ୍କ ଚେୟାର ଉପରେ ବସୁଛନ୍ତି। ୟାର ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ମୁଇଁ ତ ଆଗରୁ ବି କହିସାରିଛି, ସେ ହେଉଛନ୍ ଶତାବ୍ଦୀର ଶ୍ରେଷ୍ଠ ନିର୍ଲଜ ବ୍ୟକ୍ତି। ଜଣେ ଶିକ୍ଷିତ ଲୋକ ଯଦି, ଆଇନ ଜାଣିଥିବା ଲୋକ ଯଦି ନିୟମକେ ନାଇଁ ମାନବା, ତାକେ ନିର୍ଲଜ ବୋଲି କୁହାଯିବା। ଶ୍ରେଷ୍ଠ, ସବୁଠୁ ଶ୍ରେଷ୍ଠ ନିର୍ଲଜ। ତାଙ୍କ ଲଜ୍ଜା ହିଁ ନାଇଁନ। ଯିଏ ଯଦି ସଚେତନତା, ଯେ ତାର ସଚେତନତା ଯେ ହୃଦୟ ଭିତରେ ଥିବା, ବିବେକ ଥିବା ସେ କେବେ ବି ଏନ୍ତା ଘୃଣ୍ୟ କାମ ନାଇଁ କରେ। ଏଇଟା କଠୋର ଭାଷାରେ ମୁଁ ବ୍ଲକ କଂଗ୍ରେସ କମିଟି ନିନ୍ଦା କରୁଛେ। ଆଗାମୀ ଦିନରେ ସେ ସେଥିରୁ ନିବୃତ୍ତ ରହୁନ୍, ନହେଲେ ତାଙ୍କୁ ବିରୁଦ୍ଧରେ ଆହୁରି ଶାଣିତ ହେବା ସ୍ୱର ଆମର।
ଧନ୍ୟବାଦ। କିଏ ପଚରାବ? ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ହେଉଛି ବିଶ୍ୱଜିତ ପାତ୍ର, ମୁଁ ଡିଷ୍ଟ୍ରିକ୍ଟ ସାଧାରଣ ସମ୍ପାଦକ।
ଆଜି ଆପଣମାନେ ଦେଓଗାଁ ବ୍ଲକ ଘେରାଉ କରିଛନ୍, ତାର ମୁଖ୍ୟ ଉଦ୍ଦେଶ୍ୟ କାଣା?
ଆଜି ଯେନ୍ ଦେଗାଁ ବ୍ଲକଟା ଘେରାଉ ହେଇଛେ, ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେନ୍ ଦେଗାଁର ଦୁର୍ନୀତିଗ୍ରସ୍ତ ଚେୟାରମ୍ୟାନ୍ ବସିଛନ୍, ସେଥିର୍ଲାଗି ଆମେ ଆଜି ଘେରାଉ କରିଛୁଁ। ଦୀର୍ଘ 5 ବର୍ଷ ହେଲା ତ ନେଇ, ଆମର 4.5 ବର୍ଷ ହେଲା ଯେନ୍ ଦେଗାଁ ବ୍ଲକର ରୀନା ମେହେର, ଲକ୍ଷ୍ମଣ ମେହେରଙ୍କ ୱାଇଫ୍ ଯେନ୍ ଚେୟାରମ୍ୟାନ୍ ହେଇକିରି ବସିଛନ୍, ଦୀର୍ଘ 5 ବର୍ଷ ହେଲା ଦେଗାଁ ବ୍ଲକରେ ଆପଣ ପେପର ପତ୍ରିକାରେ ଦେଖୁନ୍ କିମ୍ବା ଆମର ମିଡ଼ିଆ ବନ୍ଧୁଗଣ ଯେନ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ କି ପ୍ରିଣ୍ଟ ମିଡ଼ିଆ ହଉ, ଯେତେବେଲେ ଦେଖିବେ ଖାଲି ଦୁର୍ନୀତି ହିଁ ଦୁର୍ନୀତି ବୋଲି ବାହାରୁଛେ। ଯେନ୍ଟାକି କିଛି ଉଦାହରଣ ଆମର ଦେଗାଁ ବ୍ଲକରେ ରହୁଛେ, ଗୋଟେ କାମକେ 10%ରେ ବିକ୍ରି ହଉଛେ, ତାର ବାହାରେ 20% ପିସି ନଉଛନ୍ ଆମର ଚେୟାରମ୍ୟାନ୍ ବୋଲିକିରି ବାର ବାର ପତ୍ର ପତ୍ରିକାରେ ବାହାରୁଛେ। ସେଥିର୍ ଆଜ ପ୍ରତିବାଦରେ ଆମେ ଏନେ ବସିଛୁଁ। ଆର୍ ଇ ଟାଇପ୍ର ଯଦି ଜିନିଷ ଚାଲବା, ଆମେ ଆଗକେ ଇଟାକେ ଆମେ ବହୁତ ତୀବ୍ରତର ହେବା। ଆର୍ ଇ ଜିନିଷ ଆଜି ବ୍ଲକ ମୁହାଁ ବସିଛେ, ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁ, ଗଳି ଗଳିରେ ଯାଇକିରି ଆମେ ଇ ସଭାଟା କର୍ମୁ ବୋଲିକିରି ଆଶା କରୁଛୁଁ।
ବଲାଙ୍ଗୀରରୁ ସ୍ୱତନ୍ତ୍ର ସମ୍ବାଦଦାତା ସୁଶୀଲ ନାଗଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।